ଦିଲ୍ଲୀ ବିସ୍ଫୋରଣ ପରେ ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ। ଦିନ 11ଟା ବେଳେ ଗୃହ ମନ୍ତ୍ରାଳୟରେ ବସିବ ବଡ଼ ମିଟିଂ। ଗୃହ ସଚିବ, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ, ଏନ୍ଆଇଏ ନିର୍ଦ୍ଦେଶକ ରହିବେ ଉପସ୍ଥିତ। ଦିଲ୍ଲୀ ପୋଲିସ କମିଶନର ଓ ବରିଷ୍ଠ ଅଧିକାରୀ ବି ହେବେ ସାମିଲ। ସାମ୍ନାକୁ ଆସିଲା ଦିଲ୍ଲୀର ଭୟଙ୍କର ବିସ୍ଫୋରଣ ପଛର ମାଷ୍ଟରମାଇଣ୍ଡ ଆତଙ୍କୀ ମହମ୍ମଦ ଉମରର ଫଟୋ। ଫରିଦାବାଦରେ ବିସ୍ଫୋରକ ଧରାପଡ଼ିବା ପରେ ଛାନିଆ ହୋଇ ଭୟଙ୍କର ବିସ୍ଫୋରଣ ପାଇଁ କରିଥିଲା ଷଡ଼ଯନ୍ତ୍ର। ବିସ୍ଫୋରଣ ହୋଇଥିବା କାରର ମାଲିକ ସଲମାନଙ୍କୁ ଅଟକ ରଖି ପୋଲିସର ଜେରା। ଲାଲକିଲ୍ଲାରେ ଭୟଙ୍କର ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ଦିଲ୍ଲୀ ସମେତ ଓଡ଼ିଶା, ମୁମ୍ବାଇ, ଉତ୍ତରପ୍ରଦେଶ ସମ୍ବେଦନଶୀଳ ସ୍ଥାନର ବଢ଼ିଲା ସୁରକ୍ଷା। ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡ ବେଳାଭୂମିରେ ହାଇ ଆଲର୍ଟ। ସଜାଗ ରହିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମତଦାନ ମଇଦାନରେ ତ୍ରିମୁଖୀ ଲଢ଼େଇ। ଖରିଆର ରୋଡ 66 ନମ୍ବର ବୁଥରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। 358 ବୁଥରେ ଭୋଟ ଦେବେ 2,53,624 ଭୋଟର। ମାଓ ପ୍ରବଣ ସୁନାବେଡ଼ାର 8ଟି ଅତି ସମ୍ବେଦନଶୀଳ ବୁଥ ଉପରେ କଡ଼ା ନଜର। ସକାଳ 9ଟା ସୁଦ୍ଧା 14.99% ମତଦାନ। ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122ଟି ଆସନରେ ସକାଳ 7ଟାରୁ 5ଟା ଯାଏଁ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଜନତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସକାଳ 9ଟା ସୁଦ୍ଧା 14.55% ଭୋଟିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।